ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରୋନା କଟକଣା ଯୋଗୁଁ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଶାନ୍ତି ଶୃଙ୍ଖଳାରେ ଡାବୁଗାଁରେ ପାଳିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁର ଐତିହାସିକ ରଥଯାତ୍ରାକୁ କରୋନା କଟକଣାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ସହିତ ଜଗନ୍ନାଥ ମନ୍ଦିରର କମିଟି, ପୂଜକ ଏବଂ ସେବାୟତ ମାନଙ୍କୁ ନେଇ ରଥଯାତ୍ରାର ରୀତିନୀତି ଅନୁଯାୟୀ ପାଳନ କରାଯାଇଥିଲା। ସ୍ନାନ ପୂର୍ଣ୍ଣିମା ଠାରୁ ବାହୁଡା ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ସେ ନେଇ ପୂର୍ବରୁ ବିସ୍ତୃତ ଆଲୋଚନା ଏବଂ ପ୍ରସ୍ତୁତି ହୋଇଥିଲା। ଚଳିତ ବର୍ଷ କରୋନା କଟକଣା ନିୟମ ଅନୁଯାୟୀ କେବଳ ମନ୍ଦିର ପୂଜକ ଏବଂ ସେବାୟତମାନଙ୍କୁ ନେଇ ରଥଯାତ୍ରା ପାଳନ କରାଯାଇଥିଲା ଏବଂ ଜନସାଧାରଣଙ୍କୁ ମନ୍ଦିରକୁ ଯିବା ପାଇଁ ବାରଣ କରାଯାଇଥିଲା। ଆଜି କେବଳ ମନ୍ଦିର ପରିସର ଭିତରେ ସମ୍ପୂର୍ଣ୍ଣ ରୀତିନୀତିରେ ରଥଯାତ୍ରା ପାଳନ ହୋଇଛି। ଏହି ସମୟରେ ଦଇତାପତି ମାନେ ଏବଂ ମନ୍ଦିର ସଭାପତି ତହସିଲଦାର ସନ୍ଧ୍ୟା ସମରଥ, ଉପସଭାପତି ଜି ଭେଙ୍କଟେଶ୍ୱର ରାଓ, ସମ୍ପାଦକ ଜି ସାଇ ରାଜୁ, ଦେବରାଜ ପାତ୍ର, ସୁରେନ୍ଦ୍ର ମିଶ୍ର, ଏମାପା ରାଓ, ଭଗବାନ ମହାନ୍ତି, ସୂର୍ଯ୍ୟ ସୁବୁଦ୍ଧି, ଭଗବାନ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ତରଫରୁ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆଜି ରଥଯାତ୍ରା ଗଭର୍ଣ୍ଣମେଣ୍ଟଙ୍କର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ମେମ୍ବର ଗୋଟେ 20 ଜଣ, ଦଇତାପତି ଗୋଟେ 6-7 ଜଣ, ସେମିତି ଭାବରେ ଏଠି ନୀତିକାନ୍ତି କରୁଛୁ ଆଉ ସରକାରଙ୍କର ନିୟମରେ ଆମେ ପାଳନ କରୁଛୁ।
ହେଲେ ଭକ୍ତ ଆସୁଛନ୍ତି କି ନାହିଁ ସାର୍?
ଭକ୍ତ ଆସୁଛନ୍ତି, କିନ୍ତୁ ବାହାରୁ ଏକା ନଡ଼ିଆ ଭାଙ୍ଗିକି ଯାଉଛନ୍ତି।
ମନ୍ଦିରକୁ ଏଲାଉ ନାହିଁ ତ ସାର୍?
ଭିତରେ ଏଲାଉ କରାହେଉନି। ବାହାରେ ପୂଜକ ରହୁଛି, ସେ ନଡ଼ିଆ ଆଣିକି ଭାଙ୍ଗିକିରି ପଠାଇ ଦିଆହେଉଛି।
ପୁରା କୋଭିଡ ଗାଇଡ୍ ଲାଇନ୍ ଅନୁସାରେ।
କୋଭିଡ ଗାଇଡଲାଇନ୍ ଅନୁସାରେ।
ଆଜି ଜଗନ୍ନାଥ ମନ୍ଦିର ପୂଜାଟା କେମିତି ହେଲା ସାର୍ ରଥଯାତ୍ରା ପାଇଁ?
ଜୟ ଜଗନ୍ନାଥ। ମୁଁ ଜି ଭେଙ୍କଟେଶ୍ୱର, ମୁଁ ଡାବୁଗାଁ ଜଗନ୍ନାଥ ମନ୍ଦିର କମିଟି ଭାଇସ୍ ପ୍ରେସିଡେଣ୍ଟ। ଏଇ ବର୍ଷ ଏଇ କରୋନା କଟକଣା ମଧ୍ୟରେ ଆମର ଜଗନ୍ନାଥ ମନ୍ଦିର ପୂଜା ନେତ୍ରୋତ୍ସବ ଆଉ ଆଜି ଜଗନ୍ନାଥଙ୍କ ପୂଜା ସୀମିତ ଲୋକଙ୍କ ଭିତରେ ସ୍ଥାନୀୟ ତହସିଲଦାରଙ୍କର ଉପସ୍ଥିତିରେ କରାହେଲା। ପୂଜା ଭିତରେ କୌଣସି ବ୍ୟତିକ୍ରମ ନାହିଁ, କିନ୍ତୁ ଭଗବାନ କୃପା କରନ୍ତୁ, ଏଇ ଆସନ୍ତା ବର୍ଷ ସମସ୍ତେ କେମିତି ଉପସ୍ଥିତ ହେଇକରି ଜଗନ୍ନାଥ ପୂଜାଟା କରିବା। ଏ ବର୍ଷ କରୋନା କଟକଣାରେ ପୂଜା ବିଧିର କିଛି ଅନ୍ତରାୟ ନଥାଇକରି ସୀମିତ ଲୋକଙ୍କର ସ୍ଥାନୀୟ ତହସିଲଦାରଙ୍କର ଉପସ୍ଥିତିରେ ପୂଜାଟା ସମାପନ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।